ତ ସାଙ୍ଗମାନେ ଦେଖନ୍ତୁ, ନର୍ସରୀରୁ ଛୋଟିଆ ଛୋଟିଆ ଗେଣ୍ଡୁ ଗଛ। ଏହା ହେଉଛି ଇନକା ଗେଣ୍ଡୁର ଚାରା। ତ ୟାଠୁ ବଡ଼ ସାଇଜ୍ର ମିଳିଲାନି। ତ ଯେହେତୁ ଆମେ ଏତେ ବାଟ ଯାଇଛୁ କଷ୍ଟ କରିକି, ତ ଆମେ ଛୋଟ ଗେଣ୍ଡୁ ଚାରା ଆଣିବା ପାଇଁ ବାଧ୍ୟ ହେଲୁ। ତ ଆକୁ ଆମେ ଏଇଭଳି ଭାବେ ଲଗେଇକି ବଞ୍ଚିବା ପାଇଁ ଚେଷ୍ଟା କରିବା। ଆଉ ଆର ପଟିଂ ମିକ୍ସ ଯେଉଁଗୁଡ଼ା ଦେଖୁଛନ୍ତି, ଏ ଦେଖନ୍ତୁ, ଏମିତି ଆମେ ପଟିଂ ମିକ୍ସ ବନେଇଛୁ। ପୁରୁଣା ଆଉ ନୂଆ ମାଟି ଆଉ କିଛିଟା ଖତ ସାର ମିଶେଇକି ଆମେ ୟାକୁ ଭଲ ଭାବରେ ଚଲେଇକି ୱେଲ୍ ଡ୍ରେନ୍ କରିଦେଇଛୁ। ଆଉ ସେଇ ମିକ୍ସ ସଏଲ୍ ଯେଉଁଟା ଅଛି, ଏଇଟା ଆମେ ଏଇଥିରେ ପ୍ରୟୋଗ କରିଛୁ। ଆଉ ପାଣି ଆମେ ସବୁଥିରେ ଦେଇସାରିଛୁ, ଆଉ ଏଇ ଗୋଟିଏ ବାକି ରହିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଚାଲନ୍ତୁ ଦେବା। ଆ ଦେହରେ କିଛି ବି ମାନେ ଅଧିକା କିଛି କରିବାର ଆବଶ୍ୟକ ନାହିଁ। ଆପଣ ସିଧା ସିଧା ଗଛ ଆଣନ୍ତୁ ଆଉ ଏମିତି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ କିମ୍ବା ଛୋଟ ପଟ୍ ହଉ କିମ୍ବା ଚା କପ୍ ହଉ, ସେଇଥିରେ ଆପଣ ଲଗେଇକି ଦେଖନ୍ତୁ, ପାଣି କେଉଁ ଭଳିଆ ତଳକୁ ତଳକୁ ଯାଉଛି। ଦେଖନ୍ତୁ, ଦେଖନ୍ତୁ। ତ ବହୁତ ବଢ଼ିଆ ଭାବରେ ଆମର ମାଟି ପ୍ରସ୍ତୁତ ହେଇଛି। ଆଉ ଏ ଦେଖନ୍ତୁ, ଇଏ ତାର ସବୁ ଅନାବନା ଯେଉଁ ଜିନିଷ ସବୁ ବାହାରିଛି, ଆମେ ତାକୁ ଅଲଗା କରିଦେଇଛୁ। ଆଉ ଇଏ ଦେଖନ୍ତୁ, ପୁରା ଫାଇନ୍ ସଏଲ୍। ଆ ଦେହରେ ଆଉ ବେଶୀ କିଛି ଦିଆଯାଇନି, କେବଳ ଅଳ୍ପ କିଛି ଗୋବର ଖତ ଆଉ ସୋରିଷ ପିଡ଼ୁଆ, ନିମ ପିଡ଼ୁଆ, ବାସ୍ ଏତିକି। ବାସ୍ ଏମିତି ସିମ୍ପଲ୍ ଭାବରେ ଆମେ 10ଟା ଗଛ ଆଣିଥିଲୁ, ଆମକୁ ସେ ଗୋଟେ ଫ୍ରି ଦେଇଛନ୍ତି। ତ ଏଇ 11ଟା ଗଛ ଆପଣଙ୍କୁ ଆମେ ବଞ୍ଚେଇକି ଦେଖେଇବୁ। ଦେଖନ୍ତୁ, ଏପଟେ ତଳେ ମୁଁ ହୋଲ୍ କରିନାହିଁ, ତ ଏତିକି ପାଣି ଅଛି, ଆରାମସେ ସକ୍ କରି ନେବ, କିଛି ଡରିବାର କଥା ନାହିଁ। ଆଉ ଆପଣ ଏଇଟାକୁ ଗୋଟିଏ ଦିନ ଖାଲି ବଞ୍ଚେଇକି ରଖିବେ ଖରାରୁ, ତାପରେ ଇଏ ସେଟ୍ ହେଇଯିବ ଗୋଟେ ଦିନ ଭିତରେ। କାରଣ ବର୍ତ୍ତମାନ ଯେତେ ବି ନୂଆ ଗଛ ଆଣିବେ, ତ ଚେଷ୍ଟା କରିବେ ରାତିରେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ, କାହିଁକିନା ସକାଳେ କଲେ ସେ ଖରାରେ ମଉଳିଯିବ, ଗଛର ସର୍ଭାଇଭ ଚାନ୍ସଟା କମିଯିବ। ଆଉ ରାତିରେ କଲେ ଇଏ ଗୋଟେ ଫୁଲ୍ ନାଇଟ୍ ୟାକୁ ସମୟ ମିଳିବ ସେଟଲ୍ ହେବା ପାଇଁ। ତ ବର୍ତ୍ତମାନ ସମୟ 7ଟା ବାଜିଛି, ସନ୍ଧ୍ୟା 7ଟା। ତ ଇଏ ସକାଳ 7ଟା, ମାନେ 12 ଘଣ୍ଟା ଭିତରେ ଇଏ ନିଜକୁ ଏଇ ମାଟି ଆଉ ଏଇ ଜାଗାରେ ସେଟ୍ କରିଦେଇଥିବ। ତ ସେ ପର୍ଯ୍ୟନ୍ତ ଆମେ ଗୋଟିଏ ଦିନ ଖାଲି ୟାକୁ ଛାଇରେ ରଖିବା, ତାପରେ ଆମେ ୟାକୁ ଖରାକୁ ଟ୍ରାନ୍ସଫର୍ କରିବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଉ ମୁଁ କାଲି ମର୍ଣ୍ଣିଂରେ ଏଇ ଜାଗା ଉପରେ ପୁଣି ଆଉ ଥରେ ଆପଣଙ୍କ ସହିତ ଦେଖା ହେଉଛି। ତ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ଏମିତି ବଢ଼ିଆ ଇନଫର୍ମେଟିଭ୍ ଭିଡ଼ିଓ ଆମେ ଆପଣଙ୍କୁ ବନେଇକି ଦେବୁ, ତ ଯାହାଠୁ ଆପଣ ଟିକେ ଶିଖିପାରିବେ ଆଉ କିଛିଟା ଆପଣଙ୍କ କିଚେନ୍ ଗାର୍ଡ଼େନ୍ ହେଉ କିମ୍ବା ଟେରେସ୍ ଗାର୍ଡ଼େନ୍ ହେଉ, ତା ଦେହରେ ପ୍ରୟୋଗ କରି ବହୁତ ଲାଭବାନ ହେଇପାରିବେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆମେ ଦେଖା ହେବା କାଲି ସକାଳେ। ଇଏ ଦେଖନ୍ତୁ, ତା ପରଦିନର ସକାଳର ଅପଡ଼େଟ୍। ଆମ ଛୋଟ ଛୋଟ ଗେଣ୍ଡୁ ଚାରା ଇଏ ପୁରା ସେଟଲ୍ ହେଇଯାଇଛି, କାରଣ 12ରୁ 14 ଘଣ୍ଟା ଭିତରେ ଆଉ ଚେର ଏ ନୂଆ ମାଟିରେ ଆରାମସେ ସେଟ୍ ହେଇଯିବ। ଆଉ ସେଟ୍ ହେଇଯାଇଛି ମଧ୍ୟ, ଦେଖନ୍ତୁ। ଆଉ ଇଏ ଏଇଥିରେ 20ରୁ 25 ଦିନ ରହିବ। ତାପରେ ଆର ପଟିଂ ମିକ୍ସ ଦେବା, ଆଉ ତାପରେ ୟାକୁ ବଡ଼ ଜାଗା, ଯେକୌଣସି ଗୋଟେ ବଡ଼ ଜରି ହେଉ କିମ୍ବା ଗ୍ରୋ ବ୍ୟାଗ୍ ହେଉ କିମ୍ବା କୌଣସି ଏଇଭଳିଆ ବକେଟ୍ ହେଉ, ଆମେ ସେଇଥିରେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଏଇ ଯେଉଁ ପତ୍ରରେ ମାଟି ଲାଗୁଛି, ତାକୁ ଟିକେ ସଫା କରିଦେବେ, କାହିଁକିନା ଫଙ୍ଗସ୍ ଲାଗିବାର ଚାନ୍ସ ଅଛି। ଦେଖନ୍ତୁ, ତ ମଝିରେ ମଝିରେ ହପ୍ତାହରେ ଥରେ ଫଙ୍ଗିସାଇଡ଼୍ ଆଉ ଯେକୌଣସି କୀଟନାଶକ ଔଷଧ, ଯେମିତି କାକା ଥିଟା କିମ୍ବା ସୁପର ସୋନାଟା ଦେବା। ଆଉ ଯଦି ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର, ଯେଉଁଟା PGR କୁହନ୍ତି, ସେଟା ଥିବ ତ ଆପଣ ନିଶ୍ଚିତ ଦିଅନ୍ତୁ। ଗଛର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଯେକୌଣସି ଗଛ ହେଉ ନା କାହିଁକି, PGR ଦେଲେ ତାର ପ୍ରଡକ୍ସନଟା ଅଧିକା ହେବ, ଫୁଲ ଅଧିକା ହେବ। ତ ଯେହେତୁ ଆମର ଏଇଟା ଫୁଲ ଗଛ, ଆମେ ଅଧିକା ଫୁଲ ଚାହିଁବା, ସେଥିପାଇଁ ଆମେ ଇଫକୋ କମ୍ପାନୀର ସାଗରିକା କିମ୍ବା ବାୟୋଭିଟା ଏକ୍ସ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ଦେଇପାରିବେ। ଆଉ କିଛିଟା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଯଦି ଅଛି ତାହେଲେ ଦେବେ, ତା ଗଛରେ ପୁରା ମାନେ ଭରପୁର ଫୁଲ ଆସିବ ଆଉ ପୁରା ୱିଣ୍ଟର ଆପଣଙ୍କର ମଜାରେ ମଜାରେ ଯିବ। ଦେଖନ୍ତୁ।